ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବିଜୟ ପରେ ଶୀର୍ଷରେ ଭାରତ, ଷଷ୍ଠକୁ ଖସିଲା ପାକିସ୍ତାନ। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ କି ଯାହା ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟକୁ ଟିମ୍ ଇଣ୍ଡିଆ 7 ୱିକେଟରେ ଜିତି ସିରିଜକୁ 1-1ରେ ଶେଷ କରିଛି। ଦ୍ୱିତୀୟ ଟେଷ୍ଟ ମାତ୍ର ଦେଢ଼ ଦିନରେ ଶେଷ ହୋଇଥିବା ବେଳେ ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରା ମିଳିତ ଭାବେ 15 ୱିକେଟ ଦଖଲ କରିଛନ୍ତି। ପ୍ରଥମ ଇନିଂସରେ ସିରାଜ 15 ରନ୍ ଦେଇ 6 ୱିକେଟ ଦଖଲ କରିଥିଲେ। ବୁମରାକୁ ଦୁଇଟି ୱିକେଟ ମିଳିଥିଲା। ଦ୍ୱିତୀୟ ଇନିଂସରେ ବୁମରା 61 ରନ୍ ଦେଇ 6 ୱିକେଟ ନେଇଛନ୍ତି। ସିରାଜ ଗୋଟିଏ ସଫଳତା ପାଇଛନ୍ତି। କେପ୍ ଟାଉନରେ ଦମଦାର ବିଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ WTC 2023-25ର ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି ଭାରତ। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନକୁ ଖସିଛି। ରୋହିତ ଶର୍ମା ନେତୃତ୍ୱାଧୀନ ଟିମ୍ର ବିଜୟ ପରସେଣ୍ଟେଜ ପଏଣ୍ଟ 54.16 ହୋଇଯାଇଛି। ସେହିପରି ଦକ୍ଷିଣ ଆଫ୍ରିକାର ପିସିଡି ପଏଣ୍ଟ 50% ଖସିଯାଇଛି। ଏହା ବାଦେ ପୂର୍ବରୁ ପଞ୍ଚମ ସ୍ଥାନରେ ଥିବା ପାକିସ୍ତାନ 45.84 ପିସିଡି ସହ ଷଷ୍ଠ ସ୍ଥାନକୁ ଖସିଯାଇଛି। ତୃତୀୟ ସ୍ଥାନରେ ନ୍ୟୁଜିଲାଣ୍ଡର 50%, ଚତୁର୍ଥରେ ଅଷ୍ଟ୍ରେଲିଆ 50%, ପଞ୍ଚମରେ ବାଂଲାଦେଶ 50%, ଷଷ୍ଠରେ ପାକିସ୍ତାନ 45.84%, ସପ୍ତମ ସ୍ଥାନରେ ୱେଷ୍ଟଇଣ୍ଡିଜ 16.67%, ଅଷ୍ଟମରେ ଇଂଲଣ୍ଡ 15 ଦଶମିକ ଓ ନବମରେ ଶ୍ରୀଲଙ୍କା ଶୂନ୍ୟରେ ରହିଛି।